ନମସ୍କାର, ମୁଁ ଚିନ୍ମୟୀ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରିଛି ଆଜିର session Yes you can Odia ଚ୍ୟାନେଲରେ। ଆଜି ଆମେ ଜାଣିବା କେମିତି ଆମେ ଫେସୱାଶ୍ ୟୁଜ୍ କରିବା, ଫେସୱାଶ୍ ୟୁଜ୍ କଲା ପରେ ଆମ ସ୍କିନ୍ କେମିତି ରହୁଛି। ତାପରେ ଆମେ ଗୋଟେ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, କ୍ରିମ୍ ୟୁଜ୍ କରୁଛନ୍ତି, ତାପରେ ସାଧାରଣତଃ ବହୁତ ଲୋକ ପାଉଡ଼ର ୟୁଜ୍ କରୁଛନ୍ତି। ଫେସୱାଶ୍, କ୍ରିମ୍, ପାଉଡ଼ର ଆମେ ୟୁଜ୍ କଲା ପରେ ଆମେ ଆମର କେମିତି ରହୁଛି, ମୁଁ ଏଇଠି ଆଣିଛି ମାର୍କେଟର କିଛି ପ୍ରଡ଼କ୍ଟ ଆଉ ତା ସହିତ ମୋଦି କେୟାରର କିଛି ପ୍ରଡ଼କ୍ଟ, ସେଇ ଫେସୱାଶ୍, କ୍ରିମ୍, ପାଉଡ଼ର ଆମେ ଦେଖିବା। ଆଜି ଆମେ ଷ୍ଟାର୍ଟ କରିବା ଜଣ ସାର୍ଙ୍କ ହାତରେ, ଯେଉଁଟାକି ପ୍ରଥମେ ଆମେ ଦେଖିବା, ଆମେ ଯେତେବେଳେ ଫେସ୍କୁ କ୍ଲିନ୍ କରିବାକୁ ନିଅନ୍ତି, ଏମିତି କିଛି ଫେସୱାଶ୍ରେ କ୍ଲିନ୍ କରନ୍ତି। ମୁଁ ଏଇଠି କିଛି ମାର୍କେଟର ଫେସୱାଶ୍ ଗୋଟେ ହାତରେ ଦେଲି। ଦେଖନ୍ତୁ, ମୁଁ କିଛି ଡ୍ରପ୍ଟେ ଦେଲି। ୟାକୁ ମୁଁ କ'ଣ କରିବି, 10 ରାଉଣ୍ଡ ବୁଲେଇବି। 1, 2, 3, 4, 5, 6, 7, 8, 9, 10। 10 ରାଉଣ୍ଡ ମୁଁ ବୁଲେଇଲି। ଇଏ ହେଲା ମୋଦି କେୟାର ଫେସୱାଶ୍, ଯେଉଁଟା ଆମର ହେଲା ନିମ୍ ଗୋଟକୋଲା ଫେସୱାଶ୍, ଅଏଲି ସ୍କିନ୍ ପାଇଁ best face wash, pimple prone skin ପାଇଁ ବେଷ୍ଟ ଫେସୱାଶ୍। ୟା ପୂର୍ବର ଭିଡ଼ିଓରେ ଆପଣମାନେ ଦେଖିଥିବେ ଫେସୱାଶ୍ର ଡେମନଷ୍ଟ୍ରେସନ୍ ପୁରା। ବର୍ତ୍ତମାନ ଆମେ ଦେଖିବା, ଏଇଠି ମଧ୍ୟ କିଛି ମୁଁ ଫେସୱାଶ୍ ନେଲି, ୟାକୁ ମଧ୍ୟ ମୁଁ 10 ରାଉଣ୍ଡରେ ବୁଲେଇଲି। 1, 2, 3, 4, 5, 6, 7, 8, 9, 10। ଆମେ ୟାକୁ ପୋଛିଦେବା। ଫେସୱାଶ୍ କଲା ପରେ ଆମେ କ'ଣ କରନ୍ତି? ମୁହଁକୁ କ୍ଲିନ୍ କରିଦିଅନ୍ତି। ଦେଖନ୍ତୁ, ୟାକୁ ପୋଛିଦେଲି। ୟାକୁ ମଧ୍ୟ ମୁଁ ପୋଛିଦେବି। ଦେଖନ୍ତୁ କେମିତି ଦେଖାହେଉଛି। ଏଇଠି ଟିକେ ରୁଖା ଶୁଖା ଦେଖାହେଉଛି ନା? ନିଶ୍ଚିତ ଭାବରେ ରୁଖା ଶୁଖା। ଇଏ ସ୍ମୁଥ୍ ଲାଗୁଛି, ଇଏ ଟିକେ ହାର୍ଡ଼ ଲାଗୁଛି। ୟା ପରେ ଆମେ କ'ଣ କରନ୍ତି? କ୍ରିମ୍ ୟୁଜ୍ କରିବା ପରେ ଆମେ କ'ଣ କରିବା? ସାଧାରଣତଃ ମୁଁ ଏଇଠି ଗୋଟେ ଛୋଟ ଟିପ୍ସ ଦେବାକୁ ଚାହେଁ। ପୁରା ଶୁଖିଲା କରିକି ଆମେ ମୁହଁକୁ ପୋଛିବା ନାହିଁ, ଟିକେ ହାଲକା ଓଦା ଥିବ, ତାପରେ ଆମେ କ୍ରିମ୍ ନେବା। ମୁଁ ମାର୍କେଟର ଫେସୱାଶ୍ ପରେ ମାର୍କେଟର ଗୋଟେ କ୍ରିମ୍ ନେଉଛି, ଟିକେ ପରିମାଣରେ ନେଲି। ମୁଁ ମୋଦି କେୟାରର ବି ଗୋଟେ କ୍ରିମ୍ ନେଉଛି, ଯେଉଁଟା ଆମର ଇକୋନୋମିକ୍ ରେଞ୍ଜରେ ଅଛି, ସମସ୍ତଙ୍କ ପାଇଁ ସୁଇଟେବୁଲ୍ ଏଇ କ୍ରିମ୍। ଆମେ ଏଇଠୁ ମଧ୍ୟ ଟିକେ ପରିମାଣରେ ଆର ହାତରେ, ଯେଉଁ ହାତରେ ମୋଦି କେୟାର ନିମ୍ ଗୋଟକୋଲା ଫେସୱାଶ୍କୁ ଆମେ ୟୁଜ୍ କରିଥିଲେ, ସେଇ ହାତରେ ନେବା। ସେଇ ସେମ୍ କ୍ୱାଣ୍ଟିଟି ମୁଁ ନେଲି। ଦେଖନ୍ତୁ, ମୁଁ ଯେତେବେଳେ ମାର୍କେଟର ଫେସୱାଶ୍ ଉପରେ କ୍ରିମ୍ ଲଗାଉଛି, ଆପଣମାନେ ଲଗାଉଥିବେ, ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଯେତେବେଳେ ଆମେ କ୍ରିମ୍ ଲଗାଉଛନ୍ତି, ଏମିତି ମସାଜ କରୁଛନ୍ତି, ମସାଜ କଲା ଫଳରେ କ'ଣ ହେବ ସିଏ ଦେଖନ୍ତୁ, ଇଏ ଧୀରେ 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 ଆପଣଙ୍କର ସ୍କିନ୍ ସହିତ ଆବଜର୍ଭ ହେଉଛି। ଆବଜର୍ଭ ହେଲା ପରେ ଆମେ ଯଦି ଆଉ ଟିକେ ଘଷି ଦେଉଛନ୍ତି, ଯେମିତି ଆମର ହଳଦୀ ଲଗାଇଲା ପରେ ଆମେ ମସାଜ କରିଦେଲେ ଯେମିତି ମଇଳା ଭଳିଆ କିଛି ବାହାରିଥାଏ, ଠିକ୍ ସେମିତି ଏଇଠି ବି ବାହାରୁଛି। ମୁଁ ଆକୁ ଯଦି ଆଉ ଅଧିକ ମସାଜ କରିବି, ତାହେଲେ ଏଇଠୁ ଟିକେ ଟିକେ ମଇଳା ଭଳିଆ ବାହାରିବ। ଆମେ ବର୍ତ୍ତମାନ ଦେଖିବା, ଯେଉଁ ମୋଦି କେୟାରର କ୍ରିମ୍ ନେଇଥିଲି, ଆମେ ତାକୁ ୟୁଜ୍ କରିବା। ଦେଖନ୍ତୁ, ୟାକୁ ମୁଁ ୟୁଜ୍ କଲି। ଦେଖନ୍ତୁ, ଇଏ ସ୍କିନ୍ ସହିତ କେମିତି ମିଶି ମିଶି ଯାଉଛି ଆଉ କେତେ ସ୍ପ୍ରେଡ୍ ହେଉଛି, ଦେଖିଲେ? ଏଇଠି ଆଉ ସେଇ ଯେଉଁ ମଇଳା ଭଳିଆ କିଛି ବାହାରୁଥିଲା ସେଇ ପୂର୍ବ କ୍ରିମ୍ରେ, ଯେଉଁଟା ମାର୍କେଟର କ୍ରିମ୍ରେ, ଏଇଟା ସେମିତି କିଛି ବାହାରୁନି। ଦେଖନ୍ତୁ, ସ୍କିନ୍ ସହିତ ମିଶି ଯାଉଛି, କେତେ ସୁନ୍ଦର ଦେଖାଯାଉଛି, ସଫ୍ଟ ଦେଖାଯାଉଛି। ଦେଖନ୍ତୁ, ଦୁଇଟା ଯାକ ଦେଖନ୍ତୁ କ'ଣ ହେଲା। ଇଏ ଦେଖନ୍ତୁ, ପୁରା ହାର୍ଡ଼ ଲାଗୁଛି। ଆପଣମାନେ ବି ମନେ ପକାନ୍ତୁ, ଆପଣ ଯେତେବେଳେ ମାର୍କେଟର କ୍ରିମ୍ ୟୁଜ୍ କରୁଛନ୍ତି, ଯେତେବେଳେ ଆପଣ କ୍ରିମ୍ ୟୁଜ୍ ପୂର୍ବରୁ ଆପଣଙ୍କ ସ୍କିନ୍ ସଫ୍ଟ ଥିଲା, କିନ୍ତୁ କ୍ରିମ୍ ୟୁଜ୍ କଲା ପରେ ଆପଣଙ୍କୁ ଗୋଟେ ଲେୟାର ପଡ଼ିଲା ଭଳିଆ ଲାଗୁଥିବ, ମୁହଁଟା ପୁରା ଟାଣ ଟାଣ ଲାଗୁଥିବ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ସେଇଟା ଦେଖାଇବାକୁ ଚାହୁଁଛି। କିନ୍ତୁ ଏ କ୍ରିମ୍ ୟୁଜ୍ କଲା ପରେ ଆପଣଙ୍କର ଦେଖନ୍ତୁ ସ୍କିନ୍ଟା କେତେ ସ୍ମୁଥ୍ ଲାଗୁଛି, କେତେ ସ୍ମୁଥ୍। ଦେଖନ୍ତୁ, ଇଏ ଆପଣଙ୍କର କ'ଣ କଲା? ଫାଷ୍ଟ ତ ଫେସୱାଶ୍ରେ ଆପଣଙ୍କର ପୋର୍ସ ଗୁଡ଼ାକ ଓପେନ୍ କଲା, ଆଉ କ୍ରିମ୍ ଯାଇକରି ଆପଣଙ୍କ 3 ଲେୟାର ପର୍ଯ୍ୟନ୍ତ, ସ୍କିନ୍ର 3 ଲେୟାର ପର୍ଯ୍ୟନ୍ତ ଗଲା। ଆଉ ଦେଖିଥିବେ ଇଏ କେମିତି ସ୍ମୁଥ୍ ଲାଗୁଛି, କେମିତି ସଫ୍ଟ ଲାଗୁଛି। ଆଉ ବହୁତ ଜଣଙ୍କର କ'ଣ କରନ୍ତି, ପାଉଡ଼ର ୟୁଜ୍ କରନ୍ତି। ପ୍ରକୃତରେ ପାଉଡ଼ର ୟୁଜ୍ କରିବା କଥା ନୁହେଁ, ଯେହେତୁ ବହୁତ ଲୋକ ୟୁଜ୍ କରନ୍ତି। ମୁଁ ଏଠି ପାଉଡ଼ରର ବି ଗୋଟେ ଡେମନଷ୍ଟ୍ରେସନ୍ ଦେଖାଉଛି। ହୁଏତ ଆପଣ ବଡ଼ିରେ ୟୁଜ୍ କରୁଛନ୍ତି ତ ବେଷ୍ଟ, ଯେହେତୁ ତା ନାଁ ହେଲା ବଡି ଟଲ୍କ, ବଡ଼ିରେ ୟୁଜ୍ କରିବା ବେଷ୍ଟ। କିଛି ଲୋକ ତ ସ୍କିନ୍ରେ ୟୁଜ୍ କରୁଛନ୍ତି, ମୁହଁରେ ୟୁଜ୍ କରୁଛନ୍ତି, ସେଇଟା ପାଇଁ ମୁଁ ଏଠି ପାଉଡ଼ରର ଡେମନଷ୍ଟ୍ରେସନ୍ ମଧ୍ୟ ଦେଖାଉଛି। ମୁଁ ଏଠି କିଛି ମାର୍କେଟର ପାଉଡ଼ର ମଧ୍ୟ ଆଣିଛି।
ଏଇଟା ହେଲା ମୋଦିକେୟାର ଭେଲୋସିଟି ପାଉଡ଼ର, ପୁଅ ପିଲାମାନଙ୍କ ପାଇଁ ବେଷ୍ଟ ପାଉଡ଼ର। ବହୁତ ବାସ୍ନା, ବହୁତ ବଢ଼ିଆ ଲାଗେ। ତେଣୁକରି ଯେହେତୁ ସାର୍ଙ୍କ ଉପରେ ଆପ୍ଲାଏ କରୁଛି, ଏଠି ମୁଁ ଭେଲୋସିଟିର ପାଉଡ଼ର ନେଉଛି। ମୁଁ ସେମ୍ କ୍ୱାଣ୍ଟିଟିର ପକେଇଲି। ବର୍ତ୍ତମାନ ଆମେ ଦେଖିବା ପାଉଡ଼ରକୁ ଲଗେଇବା। ଦେଖନ୍ତୁ, ମୁଁ କେତେ ଜୋରସେ ମସାଜ କରୁଛି, ତଥାପି କେମିତି ଦେଖାହେଉଛି ଦେଖିପାରୁଛନ୍ତି? ଦେଖିପାରୁଛନ୍ତି କେମିତି ଦେଖାହେଲା? ଗୋଟେ ଲେୟାର ଲଗେଇଲା ଭଳିଆ ଲାଗୁଛି ନା ନାଇଁ? ପାଉଁଶିଆ ପାଉଁଶିଆ ଦେଖାହେଉଛି ନା ନାଇଁ? ଦେଖନ୍ତୁ, ଏଇଠି ଆମେ ଦେଖିବା ଯେଉଁ ମୋଦିକେୟାରର ଭେଲୋସିଟି ପାଉଡ଼ର ଆମେ ନେଇଛନ୍ତି, ସିଏ କ'ଣ ହେଉଛି? ସିଏ ବି ଠିକ୍ ଅଛି ନା? ଦେଖିବା ବର୍ତ୍ତମାନ। କେମିତି ଦେଖାଗଲା ଦେଖନ୍ତୁ, ସ୍କିନ୍ ସହିତ ମିଶିଗଲା। ଆଉ ଏଇଟା ଆପଣଙ୍କ ସ୍କିନ୍ ଉପରେ ଗୋଟେ ଲେୟାର ଲଗେଇଲା ଭଳିଆ ଦେଖାଗଲା, ଯେଉଁଟା ଆମେ ବିଭିନ୍ନ ପ୍ରକାର ଯାତ୍ରା ପାର୍ଟିରେ ଆସିଲେ, ଯାତ୍ରା ପାର୍ଟିରେ ଯେମିତି ଆକ୍ଟର ମାନେ ଲଗାନ୍ତି, ତାଙ୍କ ମୁହଁଟା ପୁରା ହ୍ୱାଇଟ୍ ଦେଖାଯାଏ, ପାଉଁଶିଆ ପାଉଁଶିଆ, ଠିକ୍ ସେମିତି ଏଇଟା ଦେଖାଯାଉଛି। କିନ୍ତୁ ଇଏ ଆପଣଙ୍କ ସ୍କିନ୍ ସହିତ ମିଶିଗଲା। କେଉଁଟା ଭଲ ଲାଗୁଛି? ନିଶ୍ଚିତ ଭାବରେ ଏଇଟା ଭଲ ଲାଗିବ। ଆଉ ସାଧାରଣତଃ ଆମ ସ୍କିନ୍ ମୁହଁରେ ଝାଳ ବାହାରିଥାଏ। ଯଦି ଝାଳ ବାହାରିବ, ଏଇଠି ଯଦି ଆପଣ ଏମିତି ପାଣି ପକେଇକି ନିଜେ ବି ଟେଷ୍ଟ କରିପାରିବେ। ଏମିତି ଯଦି ପାଣି ପକେଇକି ଦେଖିବେ, ଆପଣଙ୍କର ଇଏ କ'ଣ ହେବ? ଇଏ ଆପଣଙ୍କର ଧୀରେ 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 ସେ ଯେଉଁ ପାଉଡ଼ର ଗୁଡ଼ାକ ବହିବାକୁ ଲାଗିବ। ଯେମିତି ଦେଖିଥିବେ ଆପଣମାନେ, ଯେତେବେଳେ ପାଉଡ଼ର ଲଗେଇକି କ୍ରିମ୍ ଫେସ୍ ୱାଶ୍ ଲଗେଇବେ, କ୍ରିମ୍ ଲଗେଇବେ, ପାଉଡ଼ର ତା ଉପରେ ଲଗେଇବେ, ବାହାରକୁ ଯାଉଛନ୍ତି, ଝାଳ ବାହାରୁଛି, ଆପଣଙ୍କର ଯେଉଁଠି ଗାର ହେଇଥିବ କିମ୍ବା କୌଣସି ହୋଲ୍ ହେଇଯାଇଥିବ ଆପଣଙ୍କ ସ୍କିନ୍ରେ, ସେଇ ପର୍ଟିକୁଲାର ଜାଗାରେ ଆପଣଙ୍କର ସେ ପାଉଡ଼ର ଗୁଡ଼ାକ ବହି ବହି ଆସିକି ଜମା ହେଇଯାଇଥାଏ। ଆଉ ନାଇଁ ତ ଆପଣଙ୍କ ମୁହଁରେ ପେଚେସ୍ ପଳେଇ ଆସିଥାଏ, ଧଳା ଧଳା ପେଚେସ୍ ହେଇଯାଇଥାଏ। କିନ୍ତୁ ଇଏ ଦେଖନ୍ତୁ, ସେ ଆରାମରେ ସ୍ପ୍ରେଡ଼ ହେଇଗଲା। ଇଏ ଆପଣଙ୍କର ଧୀରେ ଧୀରେ ଶୁଖିଗଲେ ଯେମିତି ଆପଣ ୟୁଜ୍ କରିଥିଲେ ପାଉଡ଼ର ଯେମିତି ଥିଲା ଠିକ୍ ସେମିତି ରହିବ। କିନ୍ତୁ ଇଏ ଧୀରେ ଧୀରେ ଦେଖନ୍ତୁ ବହିବାକୁ ଲାଗୁଛି, ଇଏ ଆପଣଙ୍କର ଗୋଟେ ଗାର ପଡ଼ିଲା ଭଳିଆ ଦେଖାଯିବ। ଆଉ ଏ ପାଉଡ଼ରଟା କାହିଁକି ସ୍କିନ୍ ସହିତ ମିଶିଗଲା? ଏଇ ଯେଉଁ ମାର୍କେଟର ପାଉଡ଼ର ଅପେକ୍ଷା ଅଧିକ 16 ଥର ଗ୍ରାଇଣ୍ଡିଙ୍ଗ ହେଇଛି ଏ ପାଉଡ଼ର, ତେଣୁକରି ଇଏ ଆପଣଙ୍କ ସ୍କିନ୍ ସହିତ ମିଶିଯାଇଛି। ଆଉ ଇଏ କମ୍ ଗ୍ରାଇଣ୍ଡିଙ୍ଗ। ଦେଖିଥିବେ ବର୍ଷା ହେଲା ସମୟରେ ମୋଟା ମୋଟା ଗୋଡ଼ି ଯାକ ବର୍ଷା ପାଣିରେ ଧୋଇ ହେଇକି ପଳେଇଯାଏ, କିନ୍ତୁ ଚିକଣ ବାଲି, ସରୁ ବାଲି ସେ ଯେଉଁଠି ସେଇଠି ପଡ଼ିଥାଏ। ଯଦି ଅଧିକ ଗ୍ରାଇଣ୍ଡିଙ୍ଗ ହେଇଥିବା ଯୋଗୁଁ ପାଉଡ଼ରଟା ଆପଣଙ୍କର ଝାଳ ଦ୍ୱାରା ବହି ନଥାଏ। ଇଏ କମ୍ ଗ୍ରାଇଣ୍ଡିଙ୍ଗ ହେଇଥିବା, ଖଦଡ଼ା ଥିବା ଯୋଗୁଁ ଆପଣଙ୍କ ଝାଳରେ ବହି ପଡ଼ିଥାଏ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ face wash cream powder use କରିବାର ତରିକା, ୟୁଜ୍ କଲା ପରେ କ'ଣ ଭଲ ଲାଗୁଛି। ଯେଉଁ ପ୍ରଡ଼କ୍ଟ ଭଲ ଲାଗିବ, ନିଶ୍ଚିତ ଭାବରେ ତ ଆମେ ୟୁଜ୍ କରିବା। ଭଲ ଜିନିଷଟେ ୟୁଜ୍ କରୁଛନ୍ତି, କାହିଁକି ନା ଆମେ କେତେ କଷ୍ଟ କରିକି ଇନକମ୍ କରୁଛନ୍ତି, ଆଉ ସେଇ ଇନକମ୍ରୁ ଯଦି କିଛି ଭଲ କ୍ୱାଲିଟିର ପ୍ରଡ଼କ୍ଟ ୟୁଜ୍ କରିବା, ନିଶ୍ଚିତ ଭାବରେ ଆମର ଆଗକୁ ଭଲ ଲାଗିବ ଆଉ ଆମର ସ୍କିନ୍ ବି ଭଲ ରହିବ। ଏଇ ପ୍ରଡ଼କ୍ଟ ଯଦି ଆପଣ ୟୁଜ୍ କରୁଛନ୍ତି, ଏଇଠି ଆପଣମାନେ ୟୁଜ୍ କରିକି ମଧ୍ୟ ଇନକମ୍ ପାଇପାରିବେ। ଏଇ ଭିଡ଼ିଓ ଦ୍ୱାରା ଆପଣମାନେ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, ନମସ୍କାର।